Hello students, welcome to Study Guru channel. ଆଜିର ଏହି ଭିଡ଼ିଓରେ ଆମେ ଫିଜିକାଲ ସାଇନ୍ସର ଚାପ୍ଟର 5, ମୌଳିକ ଗୁଡ଼ିକର ପର୍ଯ୍ୟାୟ ଶ୍ରେଣୀକରଣ, ଏହି ଚାପ୍ଟରର 50ଟି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ସମ୍ବନ୍ଧରେ ଡିସ୍କସନ୍ କରିବା, ଯେଉଁ ପ୍ରଶ୍ନ ଗୁଡ଼ିକ ତୁମର SA1 exam ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ତେଣୁ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ସହିତ ଏହି ସମ୍ପୂର୍ଣ୍ଣ ପ୍ରଶ୍ନ ଗୁଡ଼ିକର ଉତ୍ତର ମନେ ରଖିବା ପାଇଁ ଚେଷ୍ଟା କର, ଯାହାଦ୍ୱାରା ତୁମେ SA1 ପରୀକ୍ଷାରେ ଭଲ କରିପାରିବ। ଏହା ସହିତ ପିଲାମାନେ, ଏହି ଚ୍ୟାନେଲଟିକୁ ଯିଏ ସବସ୍କ୍ରାଇବ୍ କରିନାହ, ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କର ଏବଂ ଅଲ୍ ଅପସନ୍ଟିକୁ ମଧ୍ୟ ସିଲେକ୍ଟ କର, ଯାହାଦ୍ୱାରା ଭବିଷ୍ୟତରେ ଆସିବାକୁ ଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇବା ସଙ୍ଗେ ସଙ୍ଗେ ତୁମେମାନେ ଦେଖିପାରିବ। ବର୍ତ୍ତମାନ କ୍ୱେଶ୍ଚିନ୍ ନମ୍ବର 1 ଲକ୍ଷ୍ୟ କର ପିଲାମାନେ। କ୍ୱେଶ୍ଚିନ୍ 1ଟି କ'ଣ କହିଛି? କ୍ୱେଶ୍ଚିନ୍ 1ଟି ପିଲାମାନେ ଦେଇଛି ଯେ ଏବେ ସୁଦ୍ଧା କେତେ ଗୋଟି ମୌଳିକ ଆବିଷ୍କୃତ ହୋଇଛି? 108, 112, 118, 122। ରାଇଟ୍ ଅପସନ୍ଟି ହେଉଛି ପିଲାମାନେ 118। ଚାପ୍ଟର 5ରେ ଦେଇଅଛି ଯେ ବର୍ତ୍ତମାନ ସୁଦ୍ଧା 118ଟି ମୌଳିକ ଆବିଷ୍କାର ହୋଇଛି। କ୍ୱେଶ୍ଚିନ୍ ନମ୍ବର 2, କେଉଁ ବୈଜ୍ଞାନିକ 1717 ମସିହାରେ ଅନୁରୂପ ଧର୍ମ ଥିବା ମୌଳିକ ଗୁଡ଼ିକୁ ନେଇ ଗ୍ରୁପ୍ କରି ସଜାଇବାକୁ ଚେଷ୍ଟା କରିଥିଲେ? ମୋସ୍ଲି, ନ୍ୟୁଲାଣ୍ଡ, ଡୁବେରିନର, ମେଣ୍ଡେଲିଫ୍। ରାଇଟ୍ ଆନ୍ସର ହେଉଛି ପିଲାମାନେ ଅପସନ୍ ସି, ଡୁବେରିନର। କ୍ୱେଶ୍ଚିନ୍ ନମ୍ବର 3 ଲକ୍ଷ୍ୟ କର। କ୍ୱେଶ୍ଚିନ୍ 3ଟି ଦେଲା, କ୍ୟାଲସିୟମ ଆଉ ବେରିୟମର ପାରମାଣବିକ ବସ୍ତୁତ୍ୱର ଷ୍ଟ୍ରୋନ୍ସିୟମର ପାରମାଣବିକ ବସ୍ତୁତ୍ୱ ସହ ସମାନ। ଏହି ତିନୋଟି ମୌଳିକ ଗୋଟିଏ ଟ୍ରାଏଡ଼ରେ ସ୍ଥାନ ପାଇବେ ବୋଲି କିଏ ଦର୍ଶାଇଥିଲେ? ମୋସ୍ଲି, ନ୍ୟୁଲ୍ୟାଣ୍ଡ, ଡୁବେରିନର। ତାର ରାଇଟ୍ ଆନ୍ସରଟି ହେଉଛି ପିଲାମାନେ ଅପସନ୍ ସି, ଡୁବେରିନର। କ୍ୱେଶ୍ଚିନ୍ 4। କ୍ୱେଶ୍ଚିନ୍ 4ଟି ପଚାରିଲା, ଭେରି ଭେରି ଇମ୍ପୋର୍ଟାଣ୍ଟ ଅଟେ ପିଲାମାନେ ଏହି ପ୍ରଶ୍ନଟି। ନ୍ୟୁଲାଣ୍ଡଙ୍କ ଅଷ୍ଟକ ନିୟମରେ 56ତମ ମୌଳିକଟି ବା ମୌଳିକ ଭାବେ କିଏ ସ୍ଥାନ ପାଇଥିଲା? ଆର୍ସେନିକ୍, କ୍ୟାଲସିୟମ, ଷ୍ଟ୍ରୋନ୍ସିୟମ, ଥୋରିୟମ। ଏହାର ରାଇଟ୍ ଆନ୍ସରଟି ହେଉଛି ପିଲାମାନେ ଅପସନ୍ ଡି, ଥୋରିୟମ ଅଟେ। ଏବଂ ପ୍ରଥମ ମୌଳିକ ଥିଲା କ'ଣ? ହାଇଡ୍ରୋଜେନ୍। ହାଇଡ୍ରୋଜେନରୁ ଥୋରିୟମ ପର୍ଯ୍ୟନ୍ତ ନ୍ୟୁଲାଣ୍ଡ କ'ଣ କରିଥିଲେ? 56ଟି ମୌଳିକକୁ ସେ ସ୍ଥାନ ଦେଇଥିଲେ। କ୍ୱେଶ୍ଚିନ୍ ନମ୍ବର 5। କ୍ୱେଶ୍ଚିନ୍ ନମ୍ବର 5ଟି ପଚାରିଲା, କେଉଁ ବୈଜ୍ଞାନିକଙ୍କ ଅଷ୍ଟକ ନିୟମରେ 56ତମ ମୌଳିକ ଭାବେ, ଅଷ୍ଟକ ନିୟମରେ 56ତମ ମୌଳିକ ଭାବେ କିଏ ସ୍ଥାପନ ପାଇଥିଲେ? ୟାର ବି ଆନ୍ସରଟି ତ ବର୍ତ୍ତମାନ ଆମେ ଦେଖିଲେ ପିଲାମାନେ, କ୍ୱେଶ୍ଚିନ୍ଟି ଆଉ ଥରେ ପଚାରି ଦେଇଛି। ରାଇଟ୍ ଆନ୍ସରଟି ହେଉଛି ପିଲାମାନେ, କ୍ୱେଶ୍ଚିନ୍ 5ର ମଧ୍ୟ ରାଇଟ୍ ଆନ୍ସରଟି ହେବ ଅପସନ୍ ଡି ହିଁ ହେବ। ବର୍ତ୍ତମାନ କ୍ୱେଶ୍ଚିନ୍ ନମ୍ବର 6 ଦେଖିବା। ସରି ଷ୍ଟୁଡେଣ୍ଟସ୍, ତ କ୍ୱେଶ୍ଚିନ୍ 5ରେ ଦେଇଥିଲା, ଏଇ ଯେଉଁ 56ଟି ମୌଳିକ ନେଇକରି ସଜ୍ଜୀକରଣ କରିଥିଲେ, ତ ସେଇ ବୈଜ୍ଞାନିକଙ୍କ ନାମ କ'ଣ ବୋଲି ସେ ପଚାରିଛି। ମୋସ୍ଲି, ନ୍ୟୁଲାଣ୍ଡ, ଡୁବେରିନର, ମେଣ୍ଡେଲିଫ୍। ରାଇଟ୍ ଆନ୍ସରଟି ହେବ ପିଲାମାନେ ନ୍ୟୁଲାଣ୍ଡ ହିଁ ହେବ। କ୍ୱେଶ୍ଚିନ୍ ନମ୍ବର 6 ଦେଖ। ମେଣ୍ଡେଲିଫ୍ କେତୋଟି ମୌଳିକର ହାଇଡ୍ରାଇଡ୍ ଓ ଅକ୍ସାଇଡ୍ର ଯୋଜ୍ୟତାକୁ ନେଇ ପର୍ଯ୍ୟାୟ ସାରଣୀ ପ୍ରସ୍ତୁତ କରିଥିଲେ? 58 ବା 58, 67, 72, 63। ଏହାର ଆନ୍ସରଟି ମନେ ରଖ ପିଲାମାନେ, ମେଣ୍ଡେଲିଫ୍ 63 ନମ୍ବର ଅଫ୍ ଏଲିମେଣ୍ଟସ୍ ନେଇଥିଲେ ବା 63ଟି ମୌଳିକ ପଦାର୍ଥକୁ ନେଇଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ 7, କ୍ଷାରୀୟ ଧାତୁ ଓ ହାଲୋଜେନ୍ ଗ୍ରୁପର ଇଲେକ୍ଟ୍ରୋନିକ୍ ସଂରଚନା କାହା ସହ ସାମଞ୍ଜସ୍ୟ ରହିଛି ବୋଲି ମେଣ୍ଡେଲିଫ୍ ଦର୍ଶାଇଥିଲେ? Chlorine, aluminium, nitrogen, hydrogen. Question 7ର right ଆନ୍ସରଟି ହେଉଛି option D, hydrogen. Question number 8 ଲକ୍ଷ୍ୟ କର। ମେଣ୍ଡେଲିଫଙ୍କ ପର୍ଯ୍ୟାୟ ସାରଣୀରେ କେଉଁ ତ୍ରୁଟି ଥିଲା ବୋଲି ସେ ପଚାରୁଛି। ଆଇସୋଟୋପର ଅବସ୍ଥିତି, ଅମ୍ଳଜାନର ଅବସ୍ଥିତି, ଧାତୁର ସଂଯୋଜ୍ୟତା, ରାସାୟନିକ ଅସାଦୃଶ୍ୟ ମୌଳିକର ଅବସ୍ଥିତି। ତ କ୍ୱେଶ୍ଚିନ୍ 8ର ରାଇଟ୍ ଆନ୍ସରଟି ହେଉଛି ପିଲାମାନେ ଆଇସୋଟୋପର ଅବସ୍ଥିତିର ଅସୁବିଧା ଥିଲା ମେଣ୍ଡେଲିଫଙ୍କ ପର୍ଯ୍ୟାୟ ସାରଣୀରେ। କ୍ୱେଶ୍ଚିନ୍ ନମ୍ବର 9 ଲକ୍ଷ୍ୟ କର। କ୍ୱେଶ୍ଚିନ୍ 9ଟି ପଚାରିଲା, ମୌଳିକ ଗୁଡ଼ିକର ଆଇସୋଟୋପ ଗୁଡ଼ିକର କେଉଁ ଧର୍ମ ଅସମାନ ଅଟେ? ପରମାଣୁକ ବସ୍ତୁତ୍ୱ, ସଂଯୋଜ୍ୟତା, ନେକ୍ସଟ ଅପସନ୍, ମାନେ ଆଇସୋଟୋପର କେଉଁ ଧର୍ମଟି ଅସମାନ ଅଟେ ବୋଲି ପିଲାମାନେ ପଚାରିଛି, ଲକ୍ଷ୍ୟ କରୁଥାଅ। କ୍ୱେଶ୍ଚିନ୍ ଆଉ ମାନେ ଅଦର ଅପସନ୍ ଗୁଡ଼ିକୁ ବର୍ତ୍ତମାନ ଦେଖିବା ପୂର୍ବରୁ ପିଲାମାନେ ମନେ ରଖ ଯେ ଆଇସୋଟୋପ ମାନେ କ'ଣ ନା ଆମର ପାରମାଣବିକ ବସ୍ତୁତ୍ୱ ଧର୍ମଟି ଅସମାନ ହୋଇଥାଏ, କିନ୍ତୁ ପରମାଣୁ କ୍ରମାଙ୍କଟା କ'ଣ ହେଇଥାଏ? ପରମାଣୁ କ୍ରମାଙ୍କ ସମାନ ରହିଥାଏ। ପରମାଣୁ କ୍ରମାଙ୍କଟି କ'ଣ ହେଇଥାଏ ପିଲାମାନେ? କ୍ରମାଙ୍କ କ'ଣ ରହିଥାଏ ନା ସମାନ ରହିଥାଏ। କେଉଁଥିରେ? ଆମର ଆଇସୋଟୋପରେ। ତେଣୁ ରାଇଟ୍ ଆନ୍ସରଟି ହେବ ପିଲାମାନେ କ'ଣ?
ପାରମାଣବିକ ବସ୍ତୁତ୍ୱ ହିଁ ହେବ ସଠିକ୍ ଉତ୍ତର। କୋଶ୍ଚିନ୍ ନମ୍ବର 10। କୋଶ୍ଚିନ୍ 10ଟି କ'ଣ ଦେଇଛି ପିଲାମାନେ? କୋଶ୍ଚିନ୍ 10ଟି ଦେଲା, ଗୋଟିଏ ଗ୍ରୁପ୍ କ୍ରମରେ ଉପରୁ ତଳକୁ ଗଲେ ମୌଳିକ ଗୁଡ଼ିକର କେଉଁ ଧର୍ମ ବୃଦ୍ଧି ଯୋଗୁଁ ପରମାଣୁ ବ୍ୟାସାର୍ଦ୍ଧ ବା କାହାର ବୃଦ୍ଧି ଯୋଗୁଁ ପରମାଣୁ ବ୍ୟାସାର୍ଦ୍ଧ ଗୁଡ଼ିକ ବୃଦ୍ଧି ପାଇଥାଏ ବୋଲି ସେ କହୁଛି। ମାନେ ଆମେ ଯଦି ଗୋଟେ ଗ୍ରୁପରେ ଉପରୁ ତଳକୁ ଆସିବା ପିଲେ, ପରମାଣୁର ଆକାର କାହିଁକି ବୃଦ୍ଧି ପାଏ ବୋଲି ସେ ପଚାରୁଛି। ଆର ଅପସନ୍ ଗୁଡ଼ିକ ଦେଲା ପରମାଣୁର ଗୋଟିଏ ନୂଆ କକ୍ଷ, ପାରମାଣବିକ ବସ୍ତୁତ୍ୱ, ଧାତବୀୟ ଗୁଣ, ପରମାଣୁ କ୍ରମାଙ୍କ। ତାର ସଠିକ୍ ଉତ୍ତରଟି ହେଉଛି ପିଲାମାନେ ପରମାଣୁର ଗୋଟିଏ ନୂଆ କକ୍ଷ। କୋଶ୍ଚିନ୍ ନମ୍ବର 11 ଲକ୍ଷ୍ୟ କର। ଗୋଟିଏ ପର୍ଯ୍ୟାୟକ୍ରମରେ ବାମରୁ ଡାହାଣକୁ ଗଲେ, ଗୋଟିଏ ପର୍ଯ୍ୟାୟକ୍ରମରେ ବାମରୁ ଡାହାଣକୁ ଗଲେ ମୌଳିକ ଗୁଡ଼ିକର ପରମାଣୁ ବ୍ୟାସାର୍ଦ୍ଧ କାହିଁକି ହ୍ରାସ ପାଏ? ପରମାଣୁରେ କକ୍ଷ ସଂଖ୍ୟା ସ୍ଥିର ଯୋଗୁଁ, ପରମାଣୁର ନ୍ୟୁକ୍ଲିୟସରେ ବସ୍ତୁତ୍ୱ ବୃଦ୍ଧି ଯୋଗୁଁ, ପରମାଣୁର ଇଲେକ୍ଟ୍ରନ୍ ବୃଦ୍ଧି ଯୋଗୁଁ, କହିହେବ ନାହିଁ ବୋଲି ଦେଇଛି। ଅପସନ୍ ବି ହେଉଛି ଏହାର ସଠିକ୍ ଉତ୍ତର, ପରମାଣୁର ନ୍ୟୁକ୍ଲିୟସରେ ବସ୍ତୁତ୍ୱ ବୃଦ୍ଧି ଯୋଗୁଁ। ତ କୋଶ୍ଚିନ୍ 11ର ଆମେ ଆନ୍ସର୍ଟି କ'ଣ ଲେଖିବା? ପରମାଣୁର ନ୍ୟୁକ୍ଲିୟସରେ ବସ୍ତୁତ୍ୱ ଯୋଗୁଁ। ତ ପିଲାମାନେ ମନେ ରଖ, ଆମେ ଯଦି ପର୍ଯ୍ୟାୟରେ ବାମରୁ ଡାହାଣକୁ ଯିବା, ତ ଗୋଟିଏ ମୌଳିକର ଅନ୍ୟ ଗୋଟିଏ ମୌଳିକକୁ ଯିବା ସମୟରେ ବାହ୍ୟତମ କକ୍ଷରେ ଇଲେକ୍ଟ୍ରନ୍ ସଂଖ୍ୟା କ୍ରମାଗତ ଭାବରେ ବୃଦ୍ଧି ହୋଇଥାଏ। ତେଣୁ ଆକାରଟି ଧୀରେ ଧୀରେ ସଙ୍କୁଚିତ ହୋଇଥାଏ ନ୍ୟୁକ୍ଲିୟସର ଆକର୍ଷଣ ଯୋଗୁଁ। କିନ୍ତୁ ଯଦି ଆମେ ଗ୍ରୁପରେ ଯିବା, ଗୋଟିଏ ଗ୍ରୁପରେ ତଳ ଆଡ଼କୁ ଯିବା, ତ ଏଇଟା କ'ଣ ହେଇଥାଏ? ଆମର ପର୍ଯ୍ୟାୟରେ କକ୍ଷ ସଂଖ୍ୟା ସମାନ ରହୁଥିବା ସ୍ଥଳେ ଏଠି କକ୍ଷ ସଂଖ୍ୟା ବୃଦ୍ଧି ହୋଇଥାଏ। ଏଠି ଦୁଇଟି ରହିଲେ, ଏଠି ଦୁଇ ତିନି ଗୋଟିଏ ରହିଲେ, ତଳେ ଦୁଇଟି ରହିଲା, ତା ପରବର୍ତ୍ତୀ ମୌଳିକରେ ତିନୋଟି ରହିବ। ଏପରି ଭାବରେ ଆମର କକ୍ଷ ସଂଖ୍ୟା ବଢ଼ିଥାଏ। ତେଣୁ ଏହାର ଆକାର ମଧ୍ୟ ବଢ଼ିଯାଏ। କାହିଁକି? ବାହ୍ୟତମ କକ୍ଷର ଇଲେକ୍ଟ୍ରନ୍ ସଂଖ୍ୟା ସମାନ ରହିବା ସହିତ କକ୍ଷ ବଢ଼େ, ତେଣୁ ନ୍ୟୁକ୍ଲିୟସର ଆକର୍ଷଣଟା ଏହା ପ୍ରତି କମ୍ ହୋଇଥାଏ, ଯାହାଦ୍ୱାରା ଆକାର ବଢ଼ିଥାଏ। କିନ୍ତୁ ଗ୍ରୁପରେ ବଢ଼େ, କିନ୍ତୁ ପର୍ଯ୍ୟାୟରେ କମିଯାଇଥାଏ। ତେଣୁ କୋଶ୍ଚିନ୍ 11ର ରାଇଟ୍ ଆନ୍ସର୍ଟି ଆମେ ଲେଖିଲେ। ତ ବର୍ତ୍ତମାନ ଦେଖିବା କୋଶ୍ଚିନ୍ ନମ୍ବର 12 ଦେଖିବା। କେଉଁଟି ଉଭୟ ଧାତୁ ଓ ଅଧାତୁର ଧର୍ମ ପ୍ରଦର୍ଶନ କରନ୍ତି ନାହିଁ? Boron, silicon, germanium, sodium. ତ ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ ଅପସନ୍ ଡି, ଧାତୁ ଅଧାତୁର ଧର୍ମ ପ୍ରଦର୍ଶନ କରନ୍ତି ନାହିଁ। କୋଶ୍ଚିନ୍ ନମ୍ବର ବର୍ତ୍ତମାନ ଦେଖିବା 13। 13ରେ କ'ଣ ଦେଇଛି? ଆଧୁନିକ ପର୍ଯ୍ୟାୟ ସାରଣୀରେ କେତୋଟି ଉପଧାତୁ ଅଛି? 2, 3, 5, 7। ତ ରାଇଟ୍ ଅପସନ୍ଟି ହେଉଛି ପିଲାମାନେ ଅପସନ୍ ଡି, 7ଟି। କୋଶ୍ଚିନ୍ ନମ୍ବର ବର୍ତ୍ତମାନ ଦେଖିବା 14। କେଉଁ ମୌଳିକମାନଙ୍କର ଅକ୍ସାଇଡ୍ ମାନେ ଅମ୍ଳୀୟ, ଧାତବୀୟ, ଅଧାତବୀୟ? ନେକ୍ସଟ ଅପସନ୍ ଗୁଡ଼ିକ ଲକ୍ଷ୍ୟ କର। ପରବର୍ତ୍ତୀ ଅପସନ୍ ଗୁଡ଼ିକ ଦେଲା ପିଲାମାନେ ଉଭୟ ଏ ଓ ବି, କେଉଁଟି ନୁହେଁ। ତେଣୁ ରାଇଟ୍ ଆନ୍ସର୍ଟି ହେବ ଅପସନ୍ ବି। ଅପସନ୍ ବି ହେବ ସଠିକ୍ ଉତ୍ତର, ଅଧାତବୀୟ ଅଟେ। କୋଶ୍ଚିନ୍ 14ର ରାଇଟ୍ ଅପସନ୍ଟି କ'ଣ ଅଟେ? Option B. Question 15, question 15ଟି ଦେଲା, ଆଧୁନିକ ପର୍ଯ୍ୟାୟ ସାରଣୀରେ ଯଥାକ୍ରମେ କେତୋଟି ପର୍ଯ୍ୟାୟ ଗ୍ରୁପ୍ ଅଛି? ମନେ ରଖ, ଆଧୁନିକ ପର୍ଯ୍ୟାୟରେ ବା ପର୍ଯ୍ୟାୟ ସାରଣୀରେ ପର୍ଯ୍ୟାୟ ସଂଖ୍ୟା ହେଉଛି 7 ଏବଂ ଗ୍ରୁପ୍ ସଂଖ୍ୟା ହେଉଛି 18। ତେଣୁ ରାଇଟ୍ ଅପସନ୍ଟି ହେଉଛି ଅପସନ୍ ଏ। କୋଶ୍ଚିନ୍ ନମ୍ବର 16 ଲକ୍ଷ୍ୟ କର। ପ୍ରତି ପର୍ଯ୍ୟାୟରେ ମୌଳିକମାନଙ୍କର ବିଦ୍ୟୁତ ଋଣାତ୍ମକତା ବାମରୁ ଡାହାଣକୁ କିପରି ବଦଳେ? କମେ, ବଢ଼େ, ବଦଳେ ନାହିଁ, ପ୍ରଥମେ ବଢ଼େ ପରେ କମେ ବୋଲି ସେ ଦେଇଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ପିଲାମାନେ ବଢ଼େ। କୋଶ୍ଚିନ୍ ନମ୍ବର 17 ଲକ୍ଷ୍ୟ କରିବା ବର୍ତ୍ତମାନ। କୋଶ୍ଚିନ୍ 17 ପିଲାମାନେ ଲକ୍ଷ୍ୟ କର। କୋଶ୍ଚିନ୍ 17ଟି ଦେଲା, ଡୋବେରାଇନର କେତୋଟି ଟ୍ରାଏଡ୍ ଗଠନ କରିଥିଲେ ବୋଲି ପଚାରିଲା। 2, 3, 4, 5। ତା ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ ସେ 3ଟି ଟ୍ରାଏଡ୍ ଗଠନ କରିଥିଲେ। କୋଶ୍ଚିନ୍ ନମ୍ବର 18 ବର୍ତ୍ତମାନ ଦେଖ, ଏକ ପର୍ଯ୍ୟାୟରେ ବାମରୁ ଡାହାଣକୁ ପରମାଣୁ କ'ଣ ବଦଳେ ନାହିଁ ବୋଲି ସେ କହିଲା। ସଂଯୋଗ ଇଲେକ୍ଟ୍ରନ୍, ଯୋଜ୍ୟତା, କକ୍ଷ ସଂଖ୍ୟା, ଧାତବ ପ୍ରକୃତି। ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ ବାମରୁ ଡାହାଣକୁ ଯିବା ସମୟରେ କକ୍ଷ ସଂଖ୍ୟା ବଦଳେ ନାହିଁ। ଯଦି ଉପରୁ ତଳକୁ ଯିବା, କକ୍ଷ ସଂଖ୍ୟା ଆମର କ'ଣ ହେଇଥାଏ ନା ବଢ଼ି ଯାଇଥାଏ। କୋଶ୍ଚିନ୍ ନମ୍ବର ବର୍ତ୍ତମାନ 19 ଲକ୍ଷ୍ୟ କର। କୋଶ୍ଚିନ୍ 19ଟି ଦେଲା, ଆଧୁନିକ ପର୍ଯ୍ୟାୟ ସାରଣୀ ଗ୍ରୁପ୍ 17ର ମୌଳିକକୁ କ'ଣ କୁହାଯାଏ ବୋଲି ସେ କହିଛି। Group 17, alkali metal, halogen, noble gas. ତ କୋଶ୍ଚିନ୍ 19ର ରାଇଟ୍ ଆନ୍ସର୍ଟି ହେଉଛି ହାଲୋଜେନ୍ ବୋଲି ଆମେ କହିବା। କୋଶ୍ଚିନ୍ ନମ୍ବର 20 ଲକ୍ଷ୍ୟ କର। କୋଶ୍ଚିନ୍ ନମ୍ବର 20ଟି କ'ଣ ଦେଇଛି ପିଲାମାନେ? ଆଧୁନିକ ପର୍ଯ୍ୟାୟ ସାରଣୀ ଗ୍ରୁପ୍ 18ର ମୌଳିକକୁ କ'ଣ କୁହାଯାଏ? Alkali metal, halogen, noble gas, alkaline earth metal. Question number 20ର right ଆନ୍ସର୍ଟି ହେଉଛି ପିଲାମାନେ ନୋବୁଲ ଗ୍ୟାସ୍ ବୋଲି କୁହାଯାଏ।
Group 18, helium, neon, argon, krypton, xenon, radon. Helium ଠାରୁ helium, neon, argon, krypton, xenon ଆଉ ରେଡନ୍ ଏସବୁ ମୌଳିକ ଗୁଡ଼ିକ ସେଇଥିରେ ସ୍ଥାନ ପାଇଥାନ୍ତି। କୋଶ୍ଚିନ୍ ନମ୍ବର ଦେଖିବା 21। କୋଶ୍ଚିନ୍ 21ଟି କହିଲା, ଆଧୁନିକ ପର୍ଯ୍ୟାୟ ସାରଣୀରେ ସର୍ବନିମ୍ନ ସଂଖ୍ୟକ ମୌଳିକ କେଉଁ ପର୍ଯ୍ୟାୟରେ ଅଛନ୍ତି? ପ୍ରଥମ, ଚତୁର୍ଥ, ସପ୍ତମ ଏବଂ ପଞ୍ଚମ ବୋଲି ସେ କହିଛି। ତ କୋଶ୍ଚିନ୍ 21ର ରାଇଟ୍ ଆନ୍ସର୍ଟି ହେଉଛି ପ୍ରଥମ। କାହିଁକି? ପ୍ରଥମ ପର୍ଯ୍ୟାୟରେ ଦୁଇଟି ମୌଳିକ ଅଛି, ଗୋଟେ ହେଲା ହାଇଡ୍ରୋଜେନ୍ ଆଉ ଗୋଟେ ହେଉଛି ହିଲିୟମ୍। Question number 22। Question 22ଟି କହିଲା, ଆଧୁନିକ ପର୍ଯ୍ୟାୟ ସାରଣୀରେ ସର୍ବାଧିକ ସଂଖ୍ୟକ ମୌଳିକ କେଉଁ ପର୍ଯ୍ୟାୟରେ ଅଛନ୍ତି? ଦ୍ୱିତୀୟ, ଚତୁର୍ଥ, ସପ୍ତମ, ପଞ୍ଚମ। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ, କୋଶ୍ଚିନ୍ 22ର ରାଇଟ୍ ଆନ୍ସର୍ଟି ହେଉଛି ସପ୍ତମ। କାହିଁକି? 32ରୁ ଅଧିକ ମୌଳିକ ସେହି ସ୍ଥାନରେ ସ୍ଥାନିତ ହୋଇଛନ୍ତି। କୋଶ୍ଚିନ୍ ନମ୍ବର 23 ବର୍ତ୍ତମାନ ଲକ୍ଷ୍ୟ କର, କେଉଁ ମୌଳିକର ଦ୍ୱିତୀୟ କକ୍ଷରେ ଥିବା ଇଲେକ୍ଟ୍ରନ୍ ସଂଖ୍ୟା ପ୍ରଥମ କକ୍ଷରେ ଥିବା ଇଲେକ୍ଟ୍ରନ୍ ସଂଖ୍ୟାର 2 ଗୁଣ ବୋଲି ସେ କହିଛି। ଏହାର ରାଇଟ୍ ଆନ୍ସର୍ଟି ହେବ ପିଲାମାନେ, ଏ ଯେଉଁ ଚାରୋଟି ମୌଳିକ ଦେଇଛି, ବୋରନ୍, କାର୍ବନ, ଅକ୍ସିଜେନ୍ ଏହିପରି ଦେଇଥିଲା, ତ କାର୍ବନ ହେବ ରାଇଟ୍ ଆନ୍ସର୍। କାହିଁକି? ଏହାର ପରମାଣୁକ କ୍ରମାଙ୍କ ହେଉଛି 6, ଇଲେକ୍ଟ୍ରନ୍ ସଂଖ୍ୟା ହେବ 2 ଆଉ 4, କେ କକ୍ଷରେ 2ଟି, ଏଲ୍ କକ୍ଷରେ 4ଟି, ତେଣୁ 2ର ଦ୍ୱିଗୁଣ 4 ହେଲା, ତେଣୁ ରାଇଟ୍ ଆନ୍ସର୍ଟି ହେବ କାର୍ବନ। ବର୍ତ୍ତମାନ ଦେଖିବା କୋଶ୍ଚିନ୍ ନମ୍ବର 24 ଦେଖିବା। କୋଶ୍ଚିନ୍ ନମ୍ବର 24ଟି କ'ଣ ଦେଲା ପିଲାମାନେ? କୋଶ୍ଚିନ୍ 24 ଦେଲା, ଚାରୋଟି ମୌଳିକ ABCDର ପରମାଣୁ କ୍ରମାଙ୍କ ଯଥାକ୍ରମେ ଏତିକି, ଏମାନଙ୍କ ମଧ୍ୟରୁ କେଉଁ ଦୁଇଟିର ସଂଯୋଗରେ ଆୟନିକ ବନ୍ଧ ଗଠନ ହେବ ବୋଲି ସେ ପଚାରିଛି। କୋଶ୍ଚିନ୍ 24ର ଚାରୋଟି ଆନ୍ସର୍ ଦେଇଛି ଏ ଓ ବି। ନେକ୍ସଟ ଅପସନ୍ ଗୁଡ଼ିକ କ'ଣ ଦେଲା ଲକ୍ଷ୍ୟ କର। ନେକ୍ସଟ ଅପସନ୍ ଗୁଡ଼ିକ ଦେଇଛି ପିଲାମାନେ BOC, COD, AOD। Right ଆନ୍ସର୍ଟି ହେବ ଅପସନ୍ ସି, ଯାହାକି ଆମର ଅଟେ COD ହେବ। ତ କେଉଁ ଦୁଇଟି ମୌଳିକ ହେବ ପିଲାମାନେ? COD ହେବ। କାହିଁକି? ଏହାକୁ ଗୋଟିଏ ଇଲେକ୍ଟ୍ରନ୍ ଆବଶ୍ୟକ ଏବଂ ଇଏ ଗୋଟିଏ ଇଲେକ୍ଟ୍ରନ୍ ଦେଇପାରିବ, ତେଣୁ COD ହେବ ରାଇଟ୍ ଆନ୍ସର୍। କୋଶ୍ଚିନ୍ ନମ୍ବର 25 ଲକ୍ଷ୍ୟ କର। କୋଶ୍ଚିନ୍ 25ଟି ଦେଇଛି, ଏକ୍ସ ମୌଳିକ XCl2 ସଂକେତ ସହ ଏକ କ୍ଲୋରାଇଡ୍ ଗଠନ କରେ, ତାହା କଠିନ ଉଚ୍ଚ ଗଳନାଙ୍କର ଏକ ଯୌଗିକ। ପର୍ଯ୍ୟାୟ ସାରଣୀରେ କେଉଁ ମୌଳିକ ଗ୍ରୁପରେ ଏକ୍ସ ରହିବାର ସମ୍ଭାବନା ଯଥେଷ୍ଟ ଗୁଡ଼ିକ? ସୋଡ଼ିୟମ, ମ୍ୟାଗ୍ନେସିୟମ, ଆଲୁମିନିୟମ, ସିଲିକନ୍। ତ କୋଶ୍ଚିନ୍ 25ର ରାଇଟ୍ ଆନ୍ସର୍ଟି ହେଉଛି ମ୍ୟାଗ୍ନେସିୟମ। କୋଶ୍ଚିନ୍ ନମ୍ବର ବର୍ତ୍ତମାନ 26 ଲକ୍ଷ୍ୟ କର, କେଉଁ ମୌଳିକର ଦୁଇଟି କକ୍ଷ ଅଛି ଯାହା ଇଲେକ୍ଟ୍ରନ୍ ଦ୍ୱାରା ପୂରଣ ହୋଇଛି? କୋଶ୍ଚିନ୍ 26ର ଅପସନ୍ ଗୁଡ଼ିକ ଦେଲା ଆଲୁମିନିୟମ, ସୋଡ଼ିୟମ, ନିଅନ୍, ଫେରମ୍। ତ ରାଇଟ୍ ଆନ୍ସର୍ଟି ହେବ option C neon. Question number 27 ଦେଖ, କେଉଁ ମୌଳିକର ଇଲେକ୍ଟ୍ରନ୍ ସଂରଚନା 2 8 2 ମାନେ 12। 12 ଅର୍ଥ କ'ଣ ହେବ? ସୋଡ଼ିୟମ, ମ୍ୟାଗ୍ନେସିୟମ, ଆଲୁମିନିୟମ, ସିଲିକନ୍ ଦେଲା, ମ୍ୟାଗ୍ନେସିୟମ ହେବ ତୁମମାନଙ୍କର ସଠିକ୍ ଉତ୍ତର। ତ ବର୍ତ୍ତମାନ ଦେଖିବା କୋଶ୍ଚିନ୍ ନମ୍ବର 28, କେଉଁ ମୌଳିକର ସମୁଦାୟ ତିନୋଟି କକ୍ଷ ଅଛି, ଚାରୋଟି ସଂଯୋଗ ଇଲେକ୍ଟ୍ରନ୍ ଅଛି? Sodium, magnesium, aluminium, silicon. ତ ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ option D silicon. Question number 29 ଲକ୍ଷ୍ୟ କର, ନିମ୍ନୋକ୍ତ କେଉଁ ବିକଳ୍ପ ଅଣୁ ଦୁଇ ପରମାଣୁ ବିଶିଷ୍ଟ ହୋଇଥାଏ? Oxygen, fluorine, neon, fluorine, chlorine, bromine, sodium, fluorine, magnesium, sodium, magnesium, sulphur. ତ କୋଶ୍ଚିନ୍ 29ର ରାଇଟ୍ ଅପସନ୍ଟି ହେଉଛି ପିଲାମାନେ ଅପସନ୍ ବି। କୋଶ୍ଚିନ୍ 30 ଲକ୍ଷ୍ୟ କର। କୋଶ୍ଚିନ୍ 30ଟି କ'ଣ ଦେଇଛି ପିଲାମାନେ? ନିମ୍ନସ୍ଥ କେଉଁଟି ଉପଧାତୁ ଅଟେ? Sodium, boron, magnesium, fluorine. ତ କୋଶ୍ଚିନ୍ 30ର ରାଇଟ୍ ଆନ୍ସର୍ଟି ହେଉଛି ବୋରନ୍। କୋଶ୍ଚିନ୍ 31, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଧିକ ଅମ୍ଳୀୟ ବୋଲି ସେ ପଚାରିଲା। Aluminium oxide, magnesium oxide, sodium oxide, potassium oxide. ତ ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଏ, ଆଲୁମିନିୟମ ଅକ୍ସାଇଡ୍ ଅଧିକ ଅମ୍ଳୀୟ। କୋଶ୍ଚିନ୍ ନମ୍ବର 32 ଲକ୍ଷ୍ୟ କର, କେଉଁ ମୌଳିକର ଇଲେକ୍ଟ୍ରନ୍ ସଂରଚନା KX LX +1 ବୋଲି ସେ ପଚାରିଲା। କେ କକ୍ଷରେ ଯେତିକି ଅଛି, ଏଲ୍ କକ୍ଷ ତାଠୁ ଗୋଟିଏ ଇଲେକ୍ଟ୍ରନ୍ ଅଧିକ ଅଛି ବୋଲି ସେ ପଚାରୁଛି। ବୋରନ୍, ଅକ୍ସିଜେନ୍, ଫ୍ଲୋରିନ୍, ନିଅନ୍। ତ ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ ବୋରନ୍। କାହିଁକି? ବୋରନ୍ର ପାରମାଣୁକ କ୍ରମାଙ୍କ ହେଉଛି ପିଲାମାନେ 5, ଇଲେକ୍ଟ୍ରନ୍ ସଂରଚନା ହେବ 2 3, ତ ଏଇଠୁ ଗୋଟିଏ ଅଧିକ। କୋଶ୍ଚିନ୍ ନମ୍ବର ବର୍ତ୍ତମାନ 33 ଲକ୍ଷ୍ୟ କର, କେଉଁ ମୌଳିକର ଇଲେକ୍ଟ୍ରନ୍ ସଂରଚନା KN L3N ବୋଲି ସେ ପଚାରୁଛି। ନାଇଟ୍ରୋଜେନ୍, ବେରିୟମ୍, ଅକ୍ସିଜେନ୍, ନିଅନ୍। ତ ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ କୋଶ୍ଚିନ୍ 33ର ଅପସନ୍ ସି, ଅକ୍ସିଜେନ୍। କାହିଁକି? ଅକ୍ସିଜେନ୍ର ସଂରଚନା ହେଉଛି 8 2 6 ହେବ, ଆର 3 ଗୁଣ ଇଏ ହେବ। ବର୍ତ୍ତମାନ ଦେଖିବା ପିଲାମାନେ କୋଶ୍ଚିନ୍ ନମ୍ବର 34 ଦେଖିବା, ନିମ୍ନୋକ୍ତ ମଧ୍ୟରୁ କାହାର ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟା ସର୍ବାଧିକ ବୋଲି ସେ କହୁଛି? ସୋଡ଼ିୟମ୍, ଆଲୁମିନିୟମ, ସିଲିକନ୍, ତାପରେ ଆସିକରି ଫସ୍ଫରସ୍। ତା ରାଇଟ୍ ଆନ୍ସର୍ଟି ହେଉଛି କ୍ୱେଶ୍ଚିନ୍ 34 option D, phosphorus. Question 34 ଦେଖିବା ବର୍ତ୍ତମାନ, ନିମ୍ନୋକ୍ତ ମଧ୍ୟରୁ କାହାର ପରମାଣୁର ଆକାର ସର୍ବାଧିକ? ସୋଡ଼ିୟମ୍, ପୋଟାସିୟମ୍, କ୍ୟାଲସିୟମ୍, ମ୍ୟାଗ୍ନେସିୟମ୍ ବୋଲି କହିଲା। ତ କ୍ୱେଶ୍ଚିନ୍ 35ର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ବି। ଅପସନ୍ ବିର କ'ଣ ଅଟେ ନା ପରମାଣୁର ଆକାର ସର୍ବାଧିକ ଅଟେ। କାହିଁକି ଅଟେ ନା ଆମର ତୃତୀୟ ପର୍ଯ୍ୟାୟଟି ପିଲାମାନେ ସୋଡ଼ିୟମର ଆରମ୍ଭ ହେଇକରି ଯାଇଛି। ତ ସୋଡ଼ିୟମର ଏଇ ମୌଳିକ ଗୁଡ଼ିକ ରାଇଟ୍ ସାଇଡ଼୍ରେ ଅଛନ୍ତି, ତେଣୁ ରାଇଟ୍ ସାଇଡ଼୍ରେ ଶେଷରେ ଥିବା ମୌଳିକଟି ହେଉଛି ପିଲାମାନେ ପୋଟାସିୟମ୍। ସୋଡ଼ିୟମ୍ ପ୍ରଥମେ ରହିଲା ଏବଂ ଶେଷକୁ ରହୁଛି ପୋଟାସିୟମ୍। ତ ନିଶ୍ଚିତ ରୂପେ ଏଇ ଯେଉଁ ଚାରୋଟି ମୌଳିକ କଥା ଡିସ୍କସନ୍ ହେଇଛି, ଚାରୋଟି ଭିତରୁ ପୋଟାସିୟମର ଆକାର ହେବ ସର୍ବାଧିକ। ତେଣୁ ରାଇଟ୍ ଆନ୍ସର୍ଟି ହେଲା ଅପସନ୍ ବି। କ୍ୱେଶ୍ଚିନ୍ 36 ଲକ୍ଷ୍ୟ କର, କେଉଁ ମୌଳିକର କକ୍ଷ ସଂଖ୍ୟା ସର୍ବାଧିକ? Carbon, sulphur, nitrogen, oxygen. Question 36 right ଆନ୍ସର୍ଟି ହେଉଛି ସଲଫର। କ୍ୱେଶ୍ଚିନ୍ 37 କ'ଣ ଦେଇଛି ପିଲାମାନେ? ଯୋଜ୍ୟତା ଅନୁଯାୟୀ କେଉଁ କ୍ରମଟି ଠିକ୍? ଏ ଯେଉଁ ଚାରୋଟି ଅପସନ୍ ଦେଇଛି ଦେଖିପାରୁଛ। ତ ଯୋଜ୍ୟତା ଅନୁସାରେ ଆମେ ଯଦି ଅନୁଧ୍ୟାନ କରିବା, ଅପସନ୍ ଡିଟି ଠିକ୍ ହେବ। ଫାଷ୍ଟ ଆସିବ କ'ଣ ଆମର? ଆସିବ ଫ୍ଲୋରିନ୍, ବେରିଲିୟମ୍, ତାପରେ ଆସିବ ଆଲୁମିନିୟମ୍ ଆଉ କାର୍ବନ। କ୍ୱେଶ୍ଚିନ୍ ନମ୍ବର 38, କେଉଁ ଗ୍ରୁପରେ ଉପଧାତୁ ନଥାଏ ବୋଲି ସେ ପଚାରିଲା। 14, 15, 16, 17 ବୋଲି ଦେଇଛି। କ୍ୱେଶ୍ଚିନ୍ 38ର ରାଇଟ୍ ଅପସନ୍ଟି ହେଉଛି ପିଲାମାନେ 17। 17ରେ ଉପଧାତୁ ନଥାଏ। ଆଧୁନିକ ପର୍ଯ୍ୟାୟ ସାରଣୀର ବାମ ପାର୍ଶ୍ୱରେ ମୌଳିକକୁ କ'ଣ କହିବା ବୋଲି ସେ ପଚାରିଛି। ବାମ ପାର୍ଶ୍ୱର ମୌଳିକ ଗୁଡ଼ିକୁ କ'ଣ କୁହାଯାଏ? ଧାତୁ, ଅଧାତୁ, ଉପଧାତୁ। ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ ଧାତୁ କୁହାଯାଏ। କ'ଣ କହିବା? ଧାତୁ। କ୍ୱେଶ୍ଚିନ୍ ନମ୍ବର ବର୍ତ୍ତମାନ ଦେଖିବା 40 ଦେଖିବା। କ୍ୱେଶ୍ଚିନ୍ 40ଟି ପଚାରିଲା, ନ୍ୟୁଲାଣ୍ଡଙ୍କ ଅଷ୍ଟକ ନିୟମରେ ଲିଥିୟମ୍ କେଉଁ ଧର୍ମର ସାଦୃଶ୍ୟ, ଲିଥିୟମ୍ କେଉଁ ଧର୍ମର ସାଦୃଶ୍ୟ ଥିଲା ବୋଲି ପଚାରିଲା। Fluorine, sodium, magnesium, aluminium. Question 40ର right ଆନ୍ସର୍ଟି ହେଉଛି option B, sodium. Question number 41 ଲକ୍ଷ୍ୟ କର। କ୍ୱେଶ୍ଚିନ୍ 41ଟି କହିଲା, ନ୍ୟୁଲାଣ୍ଡଙ୍କ ଅଷ୍ଟକ ନିୟମରେ କେଉଁ ମୌଳିକ ପାଇଁ, କେଉଁ ନ୍ୟୁଲାଣ୍ଡଙ୍କ ଅଷ୍ଟକ ନିୟମ କେଉଁ ମୌଳିକ ପର୍ଯ୍ୟନ୍ତ ଏହା ପ୍ରଯୁଜ୍ୟ ଥିଲା? ତ ଇଏ ବି ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଅଟେ ପିଲାମାନେ। କ୍ୱେଶ୍ଚିନ୍ 41ର ଅପସନ୍ ଗୁଡ଼ିକ sodium, calcium, magnesium, aluminium. Right ଆନ୍ସର୍ଟି ହେଲା କ୍ୟାଲସିୟମ୍। କ୍ୱେଶ୍ଚିନ୍ ନମ୍ବର 42 ଲକ୍ଷ୍ୟ କର। କ୍ୱେଶ୍ଚିନ୍ 42ଟି ଦେଇଛି ଯେ ମେଣ୍ଡେଲିଭଙ୍କ ଅନୁଯାୟୀ ଗ୍ୟାଲିଲିୟମର ଧର୍ମ କାହା ସହ ସମାନ ବୋଲି ସେ କହିଥିଲେ? ଏକ ବୋରନ୍, ଏକ ଆଲୁମିନିୟମ, ଏକ ସିଲିକନ୍, ଏକ କ୍ଲୋରିନ୍। ତ ଇଏ ବି ଆମର ଗୋଟେ ଭେରି ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଅଟେ ପିଲାମାନେ, ଏଗୁଡ଼ିକ ମନେ ରଖିବା ପାଇଁ ଚେଷ୍ଟା କର। ତ 42ର ରାଇଟ୍ ଆନ୍ସର୍ଟି ହେଉଛି ଏକ ଆଲୁମିନିୟମ। କ୍ୱେଶ୍ଚିନ୍ 43 ବର୍ତ୍ତମାନ ଲକ୍ଷ୍ୟ କରିବା। କ୍ୱେଶ୍ଚିନ୍ 43 କ'ଣ ଦେଇଛି ପିଲାମାନେ? ନିମ୍ନସ୍ଥ କେଉଁଟି ଡୋବେରାଇନରଙ୍କ ଟ୍ରାଏଡ୍ ନାହିଁ ବୋଲି ପଚାରିଲା। ଚାରୋଟି ଅପସନ୍ ଦେଇଛି। ଏଥିରୁ ସଠିକ୍ ଅପସନ୍ଟି ହେବ ପିଲାମାନେ ଅପସନ୍ ସି, ଯାହାକି ଡୋବେରାଇନରଙ୍କ ଟ୍ରାଏଡ୍ ନୁହେଁ ବୋଲି ସେ କହୁଛି। କ୍ୱେଶ୍ଚିନ୍ ନମ୍ବର 44 ଲକ୍ଷ୍ୟ କର। ନିମ୍ନୋକ୍ତ ମଧ୍ୟରୁ କିଏ ସହଜରେ ଇଲେକ୍ଟ୍ରନ୍ ତ୍ୟାଗ କରିପାରେ ବୋଲି କହିଲା? ସୋଡ଼ିୟମ୍, ପୋଟାସିୟମ୍, କ୍ଲୋରିନ୍, ଆଲୁମିନିୟମ। ତା ରାଇଟ୍ ଆନ୍ସର୍ଟି ହେଉଛି କ୍ୱେଶ୍ଚିନ୍ 44 ପାଇଁ ଅପସନ୍ ଏ, ସୋଡ଼ିୟମ୍ ସହଜରେ ତ୍ୟାଗ କରିପାରେ। କାହିଁକି? 2, 8, 1, ତେଣୁ ଇଏ ସହଜରେ ଗୋଟେ ଇଲେକ୍ଟ୍ରନ୍ ତ୍ୟାଗ କରିପାରିବ। ପରମାଣୁ କ୍ରମାଙ୍କଟା ହେଉଛି 11। କ୍ୱେଶ୍ଚିନ୍ ନମ୍ବର ବର୍ତ୍ତମାନ ଦେଖିବା 45। କ୍ୱେଶ୍ଚିନ୍ 45ଟି ଦେଲା, ନିମ୍ନସ୍ଥ ମଧ୍ୟରୁ କେଉଁଟି ପରମାଣୁ ବ୍ୟାସାର୍ଦ୍ଧର ବର୍ଦ୍ଧିତ କ୍ରମ ଅଟେ? ତ ଅପସନ୍ ଗୁଡ଼ିକ ଦେଖିପାରୁଛ ପିଲାମାନେ, ଏଥିରୁ ରାଇଟ୍ ଆନ୍ସର୍ଟି ହେଉଛି option B, nitrogen, carbon, boron. Question 46 ଲକ୍ଷ୍ୟ କର। ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀରେ କେଉଁ ଅକ୍ଷରକୁ ମୌଳିକ ରୂପେ ନିଆଯାଇଥିଲା? Phosphorus, P Q R S, P Q R S ବୋଲି ସେ କହିଛି। ତ ବର୍ତ୍ତମାନ ଅପସନ୍ ସି ହେବ ରାଇଟ୍ ଆନ୍ସର୍, ଆର୍ ଅକ୍ଷରଟି ନିଆଯାଇଥିଲା। କ୍ୱେଶ୍ଚିନ୍ 47, ଗ୍ରୁପ୍ 13ରେ ଥିବା ମୌଳିକ ଏକ୍ସର ଅକ୍ସାଇଡ୍ ସଂକେତ କ'ଣ? ଅପସନ୍ ଗୁଡ଼ିକ ଦେଲା ଏକ୍ସୋ, ଅନ୍ୟ ଅପସନ୍ ଗୁଡ଼ିକ କ'ଣ ଦେଇଛି ଲକ୍ଷ୍ୟ କର। ଅନ୍ୟ ଅପସନ୍ ଗୁଡ଼ିକ ଦେଲା X2O2, X2O4, X2O। ତ କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ ଅପସନ୍ ବି ହେବ ତୁମର ସଠିକ୍ ଉତ୍ତର, X2O3 ହେବ ରାଇଟ୍ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 48 ଲକ୍ଷ୍ୟ କର। ଆଧୁନିକ ପର୍ଯ୍ୟାୟ ସାରଣୀରେ ଲାନ୍ଥାନାଇଡ୍ ଗ୍ରୁପର ମୌଳିକମାନେ କେଉଁ ପର୍ଯ୍ୟାୟରେ ସ୍ଥାନ ପାଇଛନ୍ତି? 5, 7, 6, 3। ତା ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ ଅପସନ୍ ସି, 3। କ୍ୱେଶ୍ଚିନ୍ ନମ୍ବର ବର୍ତ୍ତମାନ, ସରି, କ୍ୱେଶ୍ଚିନ୍ ନମ୍ବର ବର୍ତ୍ତମାନ 49 ଲକ୍ଷ୍ୟ କରିବା। ଆଧୁନିକ ପର୍ଯ୍ୟାୟ ସାରଣୀରେ ତରଳ ହାଲୋଜେନ୍ କିଏ? ବ୍ରୋମିନ୍, କ୍ଲୋରିନ୍, ଫ୍ଲୋରିନ୍, ଆୟୋଡିନ୍ ବୋଲି ସେ କହିଲା। ତା ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ ବ୍ରୋମିନ୍। କ୍ୱେଶ୍ଚିନ୍ 50 ବର୍ତ୍ତମାନ ଲକ୍ଷ୍ୟ କର। କ୍ୱେଶ୍ଚିନ୍ 50 ଥିଲା, ଗ୍ରୁପ୍ 14ରେ ଏକ ମୌଳିକର ଇଲେକ୍ଟ୍ରନ୍ ସଂରଚନା 2 4 2 8 4 ହେଲେ ତାହା କେଉଁ ପର୍ଯ୍ୟାୟରେ ରହିବ ବୋଲି ସେ କହିଲା। 2, 3, 4, 5 ବୋଲି ଦେଇଛି। ଏହାର ସଠିକ୍ ଉତ୍ତରଟି ହେଉଛି ପିଲାମାନେ, ତୃତୀୟ ପର୍ଯ୍ୟାୟରେ ସେ ରହିବ। ତ ଏହି ଭିଡ଼ିଓରେ ପିଲାମାନେ ଇମ୍ପୋର୍ଟାଣ୍ଟ 50ଟି କୋଶ୍ଚିନ୍ ଦେଖିଲେ। ଏହି ପ୍ରଶ୍ନ ଗୁଡ଼ିକୁ ମନେ ରଖିବା ସହିତ ପିଲାମାନେ ନିଶ୍ଚିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର ଏବଂ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିବା ସହିତ ଅଲ୍ ଅପସନ୍ଟିକୁ ସିଲେକ୍ଟ କର। ଧନ୍ୟବାଦ।